ଜୟ ଜଗନ୍ନାଥ। ମୁଁ ଟିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସୋନୁ ଟିନୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ସବୁ ଭଲରେ ଅଛୁ। ମୁଁ ଭାବିଲି କାମ କରୁ କରୁ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଗଲେ ଭଲ ହେବ, କାରଣ ଯେହେତୁ ଆମେ ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛୁ, ଭିଡ଼ିଓ ତ ପକାଇବା ନିହାତି ଦରକାର। କିନ୍ତୁ ଯେଉଁଦିନ ଆମେ ଷ୍ଟାର୍ଟ କଲୁ ଭିଡ଼ିଓ, ତା ପରଦିନ ହିଁ ନାନା, ମାନେ ମୋ ବଡ଼ ଯାଆ, ଦେଖିଥିବେ ଆପଣ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ, ତାଙ୍କ ଦେହ ଖରାପ ହେଇଯାଇଥିଲା। ବହୁତ ସିରିୟସ୍ ହେଇଯାଇଥିଲେ ସେ, ଏମିତିକି ମେଡ଼ିକାଲ ଯିବା ପର୍ଯ୍ୟନ୍ତ ବି କଥା ପଳେଇଥିଲା। ଗ୍ୟାଷ୍ଟ୍ରିକ୍, ପେଟ ଖରାପ ହେଇଯାଇଥିଲା। ତ ବାନ୍ତି, ଝାଡ଼ା ରାତି ଯାକ ପୁରା। ତ ସେ ସେଥିଲାଗି ଆମେ ଗୋଟେ ଦିନ ପୁରା ମଝିରେ କାଲି ଯେଉଁ ଦିନଟି ଗଲା, ସେଇଟା ଗ୍ୟାପ୍ କରିଦେଇଛୁ, ପୁରା ଭିଡ଼ିଓ ପକାଇ ପାରୁନୁ। ତ ଆଜି ବୁଧବାର, ଟାଇମ୍ ଏବେ ହେଉଛି 3ଟା 45, ଠିକ୍ ଅଛି, ଖରାବେଳ। ଯାହା କୁହନ୍ତିନି, ଭଗବାନ ଯେଉଁଠି ଯାହା ପାଇଁ ରଖିଥାନ୍ତି, ଭଲ ରଖିଥାନ୍ତି। ତ ଏଇଟା ଏଇଠି ଆସିକି ମୋତେ ଜଣାପଡ଼ିଲା, ତା ଆଗରୁ ଜଣାପଡ଼ୁନଥିଲା। ତ ଆପଣମାନେ କେବେ ବି ଭାବିବେନି ଯେ ଯେଉଁମାନେ ମୋ ଭଳି ଆଗରୁ ମ୍ୟାରେଜ୍ ପାଇଁ, ସତ କଥା ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି କି ଆଗରୁ ଯେମିତି ମାନେ ପାଇଁ ଆମେ ମାନେ ରେଡ଼ି ନଥାନ୍ତି କି କେମିତିଆ ଶାଶୁଘର ମିଳିବ, କେମିତିଆ ଯା ଦେଢ଼ଶୁର କେମିତିଆ ହେଇଥିବେ, ଶାଶୁ ଶ୍ୱଶୁର କେମିତିଆ ହେଇଥିବେ, କି ଫ୍ୟାମିଲି କେମିତିଆ ହେଇଥିବ, ସେଠି ଗୋଟେ ଝିଅ ଚଳିପାରିବ କି ନ ଚଳିପାରିବ। ବିଶ୍ୱାସ କରିପାରିବେନି ଆପଣ, ମୁଁ କେବେ ଇମାଜିନ୍ ବି କରିନଥିଲି କି ମୋତେ ଏଭଳି ଏକ ଶାଶୁଘର ମିଳିବ। ମାନେ ବାପାଙ୍କଠୁ ବଳିକି ଶ୍ୱଶୁର, ବାପା ଆଉ ଶ୍ୱଶୁର ହିଁ କହିବନି, ଆଉ ନିଜ ଭାଇ ଭଳିଆ ଦେଢ଼ଶୁର। ମୋ ଯାଆଙ୍କ କଥା ତ ଆପଣ ଦେଖିବେ, ଭିଡ଼ିଓରେ ଦେଖିବେ, ତାଙ୍କୁ ନିଜ କୌଣସି ଗୁଣରେ ଗୋଟେ ନିଜ ଭଉଣୀଠୁ କମ୍ ନୁହନ୍ତି, ମାଆଠୁ କମ୍ ନୁହନ୍ତି। ଭଉଣୀ ତ ଅଛନ୍ତି ସାଇଡ଼୍ରେ, କିନ୍ତୁ ମାଆ ଠାରୁ କମ୍ ନୁହନ୍ତି। ଆଉ ସବୁ ଭଲ। ନାନା ତ ନାହାନ୍ତି, ମାନେ ମୋ ନଣନ୍ଦ ତ ନାହାନ୍ତି, ସେ ମ୍ୟାରେଜ୍ କରିଯାଇଛନ୍ତି, କିନ୍ତୁ ସେ ବାହାରେ ରହୁଛନ୍ତି। ନାନା, ଭାଇ, ଆମ ପୁଅ ରିଷି। ବାକି ଏତେ ସୁନ୍ଦର ଫ୍ୟାମିଲି ଭାଗ୍ୟରେ ଥିଲେ ମୋର ଏମିତି ଗୋଟେ ଫ୍ୟାମିଲି କି ଏଇ ମୁଁ ଏବେ ଗୋଟେ ଜିନିଷ ଦେଖିବି, ଏସବୁ ଉପରେ ମୋର ବି ଇଣ୍ଟରେଷ୍ଟ ଅଛି। ନାନାଙ୍କର ମେହେନ୍ଦି ହଉ କି ମେକଅପ୍ ବଗେରା ହଉ, ତାଙ୍କର ସେଥିରେ ଇଣ୍ଟରେଷ୍ଟ। ମୋ ନଣନ୍ଦ ନାନା ସେ ତ ବହୁତ ମାନେ ଜଣେ କହିବାକୁ ଗଲେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ସେ ଜଣେ। ମାନେ ଏତେ ସୁନ୍ଦର ତାଙ୍କର ସବୁ ତେଣିକି ପାଠ ହଉ କି ଏସବୁ ଉପରେ ନଲେଜ୍ ହଉ ଏକ୍ସେଟ୍ରା, ଯାହା ବି ମାନେ ଗୋଟେ ଆର୍ଟିଷ୍ଟର ଯାହା ବି ଥାଏ, ସେସବୁ ଜିନିଷ ତାଙ୍କର ବହୁତ ଭଲ। ମାନେ ଏତେ ଭଲ କି ମାନେ ସିଏ ବହୁତ ଇଣ୍ଟରେଷ୍ଟ ତାଙ୍କର ଏସବୁ ଉପରେ। ତ ମୁଁ ଆଉ ବେଶୀ କିଛି କହିବିନି, କାରଣ କୁହନ୍ତିନି ତୁଳସୀ ଦୁଇ ପତ୍ର ବାସେ, ଯିଏ ଯାଉ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। କାରଣ ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ ବେଶୀ କଥା କହିଲେ। କିନ୍ତୁ ମୋତେ ପ୍ରକୃତରେ ମୁଁ କେବେ ବ୍ଲଗିଂ ଚ୍ୟାନେଲ୍ ଜାଣିନଥିଲି, ମତଲବ ନାହିଁ, କେବେ କରିନି ଏମିତି, ମାନେ ରିଅଲ୍ ଲାଇଫ୍ ବିଷୟରେ କେବେ ସେୟାର କରିବା, ଏମିତି ଏତେ ଗୋଟେ କଥା ହେବା, ଏସବୁ ଜିନିଷ ମୁଁ କରିପାରେନି। ମୋତେ ଟିକେ ଡର ଲାଗେ, ମାନେ ଲାଜ ଲାଗେ କି ଡର ଲାଗେ କ'ଣ ସେଟା ବି ମୁଁ କହିପାରିବିନି। ତ ତଥାପି ଟ୍ରାଏ କରୁଛୁ। ନାନାଙ୍କର ବେଶୀ ଇଚ୍ଛା ଏସବୁ ପ୍ରତି, ମୋର ବି ବହୁତ ଇଚ୍ଛା ହେଉଛି, ତାଙ୍କ ଇଚ୍ଛା ଦେଖି ମୋତେ ବି ବହୁତ ଇଚ୍ଛା ଲାଗୁଛି। ତ ଛାଡ଼ନ୍ତୁ, କଥା ହେଲେ ବହୁତ କଥା ହେଇଯିବା। ତ ମୁଁ କହିଦେଉଛି, ମୋ ଫ୍ୟାମିଲିରେ ଅଛନ୍ତି ମୁଁ, ମୋ ସ୍ୱାମୀ, ଦେଢ଼ଶୁର, ଯା ଆଉ ବାପା। ମୋ ଶାଶୁ ନାହାନ୍ତି, ସେଇଟା ଗୋଟେ ଅଫସୋସ ମୋର କି ସମସ୍ତଙ୍କ ଜାଗାରେ ସମସ୍ତେ ଅଛନ୍ତି, କିନ୍ତୁ ମାଆଙ୍କ ଜାଗାରେ କେହି ନାହାନ୍ତି ଏଠି। ଯା ତ ଅଛନ୍ତି, କିନ୍ତୁ ଯେହେତୁ ମାଆଙ୍କ ଜାଗାରେ ଶାଶୁଟେ ମିଳିବା କଥା, ସେ ନାହାନ୍ତି। ଠିକ୍ ଅଛି, କିଛି କଥା ନାହିଁ, କାରଣ ଯେତେବେଳେ ଯାହା ହେବାର ଥିଲା ହେଇଗଲା, ଆଉ ଭାବିକି କିଛି ନଥାଏ। କିନ୍ତୁ ସମସ୍ତେ ଭଲ, ବହୁତ ଭଲ। ଆଉ ମୁଁ ଏବେ ଜାଣିଲି ଯେ ଯାହା ହୁଏ ଲାଇଫ୍ରେ ସେଇଟା ପ୍ରକୃତରେ ବହୁତ ଭଲ ହୁଏ। ଆଉ ଚାଲିଛି ଏପର୍ଯ୍ୟନ୍ତ ସବୁ ଠିକ୍, ସବୁ କିଛି ନାହିଁ, ମୁଁ ବହୁତ ଖୁସିରେ ଅଛି। ଆଉ ଫାଷ୍ଟ ଟାଇମ୍ ଫାଷ୍ଟ ଭିଡ଼ିଓ କରୁଛୁ, ଆପଣମାନଙ୍କ ସପୋର୍ଟ ଦରକାର। ତ ଆପଣମାନେ ନିହାତି ସପୋର୍ଟ କରିବେ, ଏଇଟା ବି ମୁଁ ଜାଣିଛି। ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ, ଏତେ ତ ଭ୍ୟୁଜ୍ ଯିବନି, ଏତେ ବି କେହି ଦେଖିବାକୁ ଏତେ ଇଚ୍ଛା କରିବେନି, କିଏ କେତେ ଲୋକ ହସିବେ, କେତେ ଲୋକ କିଛି କହିବେ। ତଥାପି ଟ୍ରାଏ କରୁଛୁ କରିବାକୁ। ଯେଉଁଟାକି ମୁଁ ସାହସ କରୁନି, ସେଇଟା ମୋ ନାନାଙ୍କ ପାଇଁ ସେଇଟା ମୁଁ ଆଗକୁ ମାନେ ଗୋଟେ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି।